ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ବି ବହୁତ ଭଲରେ ଅଛି। ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରି ଟୋଟାଲି ବି ଭୁଲିବେନି। ଏ ମା ପୂଜାକୁ ଆମେ ଏଠି କ'ଣ କରୁଛୁ? ବସୁଛୁ।
ଆମେ ଗୋଟେ ହୋଟେଲରେ ରଖିଛୁ।
ତାକୁ କ'ଣ ଗିଫ୍ଟ ମିଳିଛି?
ସାଙ୍ଗ ହେଇକି ଆମେ ରହୁଛୁ, ମାନେ ବଡ଼ ସେ ମୋର ବଡ଼ ହେବେ, ଭାଇ ଭାଇ ହେଇଯାଉଛୁ। ଆଉ ଦେଲେ ଆଜି ମତେ ଦେଲେ, ଆମ ମୋ ସହିତ ବୁଲୁଥିଲେ ଦି ଜଣ, ତାଙ୍କୁ ଦେଲେ।
ଖାଇବା ପାଇଁ ଦେଇଛନ୍ତି। କ'ଣ ଅଛି କି?
ଖୋଲି ହଉନି ତ।
ଭୁବନେଶ୍ୱର ହେଇଛି।
କିଛି ଅଛି।
ଓହୋ, ଆଜି ଦିନ ଯାକର ବ୍ଲଗ୍ କିଛି ଦେଇପାରିଲିନି। ଏବେ ସଞ୍ଜ ପୁରା ହେଇଗଲାଣି, ଟାଇମ୍ ହେଲାଣି 7, 6:40 ହେଇଗଲାଣି ଟାଇମ୍। ମୁଁ ଏବେ ଭାତ ବସେଇଛି। ଟିକେ ରୁହ। ମୁଁ ଏବେ ଭାତ ବସିଛି ନା, ଏଇନା ସାଙ୍ଗେ ସାଙ୍ଗେ ଗ୍ୟାସ୍ରେ ବସେଇ ଦେଇକି ପଳେଇ ଆସିଲି। ମୁଁ ଦିନ ଯାକ କିଛି ଆଜି ବନେଇନି। ମୁଁ ଟିକେ ଆରାମ କରିଦେବା, କାହିଁକିନା ଯେମିତି ହେଲେ ତ ମୋତେ ଡେଲି ମାନେ ଟିକେ ରହ, ମୋତେ ଯେମିତି ହେଲେ ତ ମାନେ ଏଠି କିଛି ବନେଇବାକୁ ତ ପଡ଼ିବ, କାହିଁକିନା ଆପଣମାନଙ୍କୁ ମୁଁ ଦେବି ଭିଡ଼ିଓ। କ'ଣଟା ଦେବି? ମାନେ କିଛି ବି ଭିଡ଼ିଓ ବି ମୁଁ ଦେଇପାରୁନି। ଘରେ ରହିକି ଯାହା ଯେମିତି ମାନେ ଦେଖୁଛନ୍ତି ନ୍ୟାଚୁରାଲ୍, ମାନେ ସେମିତି ସବୁବେଳେ ମୋର ଏଇ ମାନେ ଯେଉଁ ଭଳିଆ ମୁଁ ଦେଉଛି ଭିଡ଼ିଓ, ସେଇଭଳିଆ ସବୁଦିନ, ମାନେ ଘରେ ଯେମିତି ଚଳି ଚାଲି ଚଳନି, ଯେମିତି ଖାଇବା ପିଇବା, ମାନେ ବେଶୀ ବଡ଼ ବଡ଼ିଆ ନୁହଁ କି ବେଶୀ ଛୋଟକାଟିଆ ନୁହଁ, ଯାହା ମୋ ଘରେ ଅଛି, ଲୁଣ ଭାତ ଯାହା ଯେତେବେଳେ ଯାହା ଅଛି, ସେମିତି ଦୁଃଖ ସୁଖରେ ଚାଲିଛି। ଭଗବାନ କରିଥାନ୍ତେ ଦୁଃଖରେ, ମାନେ ଦୁଃଖ ସୁଖରେ ମୋତେ ଜୀବନଟା ମୋର ଯାଉ ହେରି, ଭଗବାନ କରନ୍ତୁ। ସବୁବେଳେ କଥା ହେଲେ ମୋ ପୁଅର ମାନେ କ'ଣ ହେଉଛି ମୁଁ ନିଜେ ଜାଣିନି। ପ୍ରତିଦିନ ମାନେ ତାର ମାମା ମାମା, ସେଇଥିପାଇଁ ଘରେ ବି ବାବା ହେକା ବି ରାଗନ୍ତି। ଟିକେ ରୁହ। ମାନେ ବାବା ହେକା ବି ରାଗନ୍ତି।
ଗୋଟେ ରାଜାଙ୍କ ମୁକୁଟ।
ଖାଇଦେଲୁନି ସେଇଠି ଏଇ ଦୁଇଟାଟି ଖାଇଦେ।
ଆମ କହୁଥିଲା, ଇଏ କହୁଥିଲା କଳସୀ ବସି ଖାଇବା।
ସିଏ ବି କୁଆଡ଼େ ବୋଲୁଛି। ତାକୁ ଦିନ ଯାକ ତାକୁ ବାନ୍ଧି ଦେଇଥିଲି। ଦିନକ ବି ଭାତ ବି ଆଜି ସକାଳେ ରାନ୍ଧି ରୋଷେଇ କିଛି କରିନଥିଲି, ଖାଲି ଭଜା ଭଜି କରି ମା ପୂଜା ଖାଇଥିଲୁ। ଏଇନା ଏଠି ଭାତ ବସେଇଛି, ଡାଲି ଫାଲି କ'ଣ ଟିକେ କରିବି, ତରକାରୀ ପତ୍ର ରାନ୍ଧିବି। ମୁଁ କହିଲି କିଛିଟା ବନେଇବି ତ ଯେମିତି ହେଲେ ଭିଡ଼ିଓ, କାହିଁକିନା କାଲିକି ଦେବାକୁ ଆଜ୍ଞା ଭିଡ଼ିଓ କିଛି ନାହିଁ। ମୁଁ ଯେମିତି ହେଲେ ତ ମୋତେ ବନେଇବାକୁ ପଡ଼ିବ। ଖାଇଦେ, ମୁଁ ଯାଉ ଚାହା କରିକି ପିଇବି। ମୁଁ ପିଇନି କିଛି, ଚାହା ଫାହା କିଛି କରିନି। ସେ ମୁଁ କହିଲି ଖାଇବେ ବୋଲି ସବୁ ଅନେଇଥିଲି, ଯାଇଥିଲା ଖେଳିବାକୁ। ଖେଳିବାକୁ ଯାଇକି ଯେ କ'ଣ ଆଣିକି ଆସିଛି ଏରା।
ପନିର।
ହଁ, ଟିକେ ପାଟି
ପନିର।
ସେ ଆଣିକି ଆଇଛି ଖାଇବା ପାଇଁ, ସେ ତ ଖାଇଦେବ। ମୁଁ ଯାଉଛି ଚାହା କରିକି ପିଇଦେବି। ତୁ ଚା ପିଇବୁ? ଚା ପିଇବୁ? ଆଖିଟା କ'ଣ ମାଡ଼। କ'ଣ ଖାଇବିନି। ମୋର ସଞ୍ଜବେଳେ ଟୋଟାଲି ଇଚ୍ଛା ନାହିଁ କାହିଁ ଖାଇବାକୁ।
ମାଡ଼।
ମାଡ଼ ଦେ ଜଲ୍ଦି।
ଟିକେ ତମେ ଛଡ଼େଇବି, ମୁଁ ଜାଣିପାରୁନି।
ଛଡ଼େଇବୁ କାହିଁ? ଛଡ଼ା।
ଖାଇବି କେମିତି? ଭଗବାନ ସବୁ ଖାଇଦେବ।
କହିଲ ଖାଇବାକୁ, ଖାଇଲା ପୁଣି ସବୁ ଖାଇଦେବ। ଖାଇଦେ।
କ'ଣ ସବୁ ଖାଇବାକୁ ଅଛି?
ତୋ ଗୋଡ଼ ଭଲ ହେଇନି ଆଜି ଯାଏଁ, ଚକମଟି କରିବନି।
ମୁଁ ତ ଆଜି କୁକୁରକୁ ଗୋଡ଼େଇ ଗୋଡ଼େଇ ମୋର ଗୋଡ଼ ବାଜିଗଲା।
ତୁ କେନ୍ତା ଗୋଡ଼ଉଥିଲୁ?
ସେ କ'ଣ ପାଇଁ ଦୌଡ଼ୁଥିଲା?
କ'ଣ କିରେ ପୁଅ?
କ'ଣ?
ଆଚେଷ୍ଟ ଉପରେ କାହିଁ ଦୌଡ଼ି ପୁଣି କ'ଣ ପଇଲା ଭଳିଆ ଶୁଭିଲା?
ବୋଲ ମାମା, ବୁଟ।
ରାତିରେ ଡର। ମୁଁ ଯାଉଛି ଚା କରିକି ଆଣିବି, ଆଣିକି ଏଠି ପିଇବି। ଆଣିଯାଉ ଚାହା। ଏ ପୁରା ସକାଳୁ ପୁରା କାମ ଲାଗିଛି। ଘର ବେଡ଼ସିଟ୍ ଫେଡ଼ସିଟ୍ ସବୁ ପୁରା ଉଠେଇକି ପୁରା ଝଡ଼ାଝଡ଼ି କରିଦେଇଥିଲି ଖଟ ହେକା ସବୁ। ନାଇଁ କୁଆ ଯାଆନି ରାତିରେ। ମୁଁ ଏଠି ଚାହା ବସେଇଛି। ସବୁ କେହି ନାହାନ୍ତି, ଆସିବେ ସମସ୍ତେ ରାତିକି। ଆଜି ରୁଟି ବି ହେବନି ନା। ବାବାଙ୍କୁ କହିଲି ଖାଇଲାନି। ଦେଖନ୍ତୁ, ଖାଇଲା ଭଳିଆ ଦେଖନ୍ତୁ କିଛି। ସେ ମୁଁ ଜାଣିଛି ଖାଇବନି। ଜାନେ ଅନ୍ଧାରକୁ ପଳେଇଲାଣି। ମୁଁ ଏବେ ଚାହା ପିଇବି। ଚାହା କରିକି ଆଣିଲି ହେରି। ଚାହା, ମୁଢ଼ି, ବିସ୍କେଟ୍। ପୁଅ ଖାଇଲାନି, ଖାଇଦେବି।
ଖାଇବି।
ବସିଛନ୍ତି, ପଢ଼ୁଛନ୍ତି ଆଉ।
ଚା ପିଇବି।
କବି କୋଉଟା କିଛି ଦିଆହେବନି ତତେ, ମୁଁ ଏକା ଖାଇବି।
ମୋର।
ବିଞ୍ଚିବ ଖଟ ଉପରେ।
ନାଇଁ, ବିଞ୍ଚିବ, ଢାଳିଯିବ, ଢାଳିଯିବ।
ହବନି, କୁହନି।
ବିଞ୍ଚିବନି, ଢାଳି ଯାଇପାରେ। ବିଞ୍ଚିବନି, ଢାଳି।
ହେଲେ ବିଞ୍ଚିଥାନ୍ତା ନା ନାଇଁ?
ନାଇଁ, ଢାଳିଯିବ, ବିଞ୍ଚିଥାନ୍ତା, ଢାଳି ଯାଇଥାନ୍ତା।
ହଉ, ପାଠ କର, ପାଠ କର। ମୁଁ ଏଇଠି ଚା ପିଇବି, ସେ ଦୁଇ ଜଣ ପଢ଼ିବେ ଏଇଠି। ପାଟି ପୁରା ଯେମିତି ପଦେ ଫୋଡ଼ିବ।
ସର।
ନା।
ନାଇଁ, ମା ନୁହଁ, ଇଏ କ୍ଷୀର ସର।
ହଉ, ଚାବି ପକେଇ ଦଉଛି। ମୁଁ ତାକୁ କଣ ଇଏ କରି ରଖୁଛି, ସେ ତାକୁ ପକେଇ ଦଉଛି। ଏଇଟା କୁକୁର ଭିଡ଼ି ଦଉଛି ପରା। ମୋର ଏବେ ବାଳୁଙ୍ଗା ବାଳୁଙ୍ଗା। ମୋର ଡାଲି ହେଇଗଲାଣି, ଆଳୁ ସିଝେଇ ଦେଇଛି, ଆଉ ଭଜା ଭଜି କଲିନି। ଚିକୁ, ଦୁଷ୍ଟ ହନି ବାବା। ଆଳୁ ବାଇଗଣ ସିଝେଇ ଦେଇଛି। ବାପା କହିଲେ ଭଜାରା ମୋତେ ଭଲ ଲାଗିବନି, ସେଥିପାଇଁ ସିଝା ସିଝି କରିଦେଇଛି, ଫୁଟେଇଦେବି। କରିବେନି। ହଁ, ନାଇଁ। ପାଣି ଆସିଲାଣି ନା? ପାଣି ଆସିଲାଣି। ମୁଁ ଏଠି ଏବେ ଡାଲି ଛୁଙ୍କ କରିବି ସୋରିଷ ତେଲରେ। ଆଜି ଆମର ଆଜି ଏଇଟା ରାତି ଖାଇବା। କରେଇ ଆସିଛି। ଦେଖେଇ ହେବନି, କାହିଁକିନା ଅନ୍ଧାର ହେଉଛି। ଆଜି ସାଧା ଡାଲି ଆଉ ବାଇଗଣ ଆଳୁ ଚକଟା ହେଇକି ମାନେ ଫୁଟା ହେବ। କାହାକୁ ପସନ୍ଦ କାହାକୁ ମାନେ କମେଣ୍ଟ କରି ଜଣେଇବେ।
ଦେଖିପାରୁଥିବେ, ମୋ ମାମା ଏଇଠି ବସିକି କରୁଛନ୍ତି, କ'ଣ କରୁଛନ୍ତି?
ସେ ବାବା ବାବାଙ୍କ ମୋବାଇଲରେ ବ୍ଲଗ୍ ବନଉଛି।
ଫୋନରେ କରୁଛି। ଏଇ ଦେଖିପାରୁଥିବେ କ'ଣ କରୁଛନ୍ତି ମୋ ମାମା।
ସହଜ ଆସିବ ଉଠିଯା।
ପିଆଜ ପିଆଜ ପକେଇ ସାରିଛନ୍ତି, ଦେଖିପାରୁଥିବେ। ନାଇଁ, ଦେଖାଯାଉନି, ଅନ୍ଧାର ହେଇଯାଇଛି।
ହଉ ଚାଲ।
ହଉ, ଏତିକିରେ ଆମେ ଭିଡ଼ିଓଟାକୁ ଏଣ୍ଡ କରିକି କଟିଗଲା।
ଫଟୋ ଉଠଉଛି ମୋର।
ନାଇଁ, ମୁଁ ଫଟୋ
ଫଟୋ ମୁଁ ଜିଭ କାଢ଼ିଦେଲି ଗୋଟେ ଫଟୋ ଉଠଉଥିଲି, ଟିକେ ଇଙ୍ଗ କରିଦେଲି, ଫଟୋ ଆଉ ଫଟୋ ଉଠିବନି। କହିଲା, ତୁ ଜିଭ କାଢ଼ୁଛୁ, ତୋର ଫଟୋ ଉଠିବନି। ଆଉ କାହାର ଉଠେଇବୁ କହିଲୁ ମୋତେ? ମମିର ଉଠେଇବୁ ନା କାହାର ଉଠେଇବୁ? ଟାଇମ୍ 8:30 ପରେ ହେଲାଣି ନା ବାବା? 8:30 ପରେ ହେଲାଣି।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଦେଖିପାରୁଥିବେ, ମୋ ମାମା ଏଇଠି କରୁଛନ୍ତି, ସେ ଭିଡ଼ିଓଟା କଟିଗଲା।
ପୁଣି
ଫେର ଆଉ ଥରେ କରୁଛି।
ଯାହାରି ଯାହାରି।
ଖାସ ଦେଖିପାରୁଥିବେ, ଟମାଟୋ ପଡ଼ିସାରିଲାଣି। ହଉ, ଆମେ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉ। Bye bye.
ଏବେ ଆଳୁ ଫୁଟେଇବି। କ'ଣ ଘରେ ବି ମାନେ ଲଙ୍କା ପକେଇବୁ, ଗ୍ୟାସ୍ ହେଇଯାଉଛି, ଭଲ ଲାଗୁନି। ସେ ଫୁଟିଲା ବେଳକୁ ମୁଁ ସିଧା ଯାଇକି ଏଇଠି ଠିଆ ହେଇ ପଡ଼ୁଛି, ପବନ ଖାଇଦେଉଛି।
ମୁଁ ଏଇଠି କବାଟରେ ଏମିତି ଲାଖି ଯାଉଛି। ହ୍ୟାଲୋ, ମାମା, ଆଜି କଣ ଲେଟ୍ ହେଇଗଲା କି? ଜମାରୁ ଶୁଭୁନାହିଁ।
ସେଇଟା ମନ ଭଲ ନାହିଁ କହୁଛି ତତେ। ତାକୁ ଲାଗେ ଛୁଙ୍କ କରିଦେବି। ମୋର ଏବେ ରୋଷେଇ ହେଇଗଲା, ଆଳୁ ଭର୍ତ୍ତା ହେଇଗଲା, ଡାଲି ବି ହେଇଗଲା। ଅନ୍ଧାର ପୁରା ଦେଖାଯାଉଛି ଦିନ ରାତିରେ। ଚିକୁ, ସାଇକେଲ ରଖିବୁନି କି ଭିତରେ?
ମୁଁ ଯିବି।
ବାବା ଏବେ କ'ଣ କରୁଛନ୍ତି କେଜାଣି।
ପୁରା ଲୋ କରିଦେଇଛି।
ବାବା ବଢ଼ିଆ ଶୋଇଛନ୍ତି। ଦେହ ଭଲ ଲାଗୁନି କି?
ମାରିବ।
ଅମ୍ବୁଜା ଲଗେଇଦେଲେଣି। ଇଆଡ଼େ ଇଆଡ଼େ ଗୋଡ଼ ଖସିଯାଉଛି। ବାବା ନେଇଥିଲ ନା?
ମୋ ପାଇଁ
ନେଇଥିଲ ଟି ଗୋଟେ?
ଆଉ ଗୋଟେ ଅଛି।
ଆଉ ଗୋଟେ କୁଆ ସେ ଭିତରେ ଥିବ। ସେ ଶୋଇଗଲା ଦେଖ। ଗୋଡ଼ ତ ନବ, ତତେ ମୁଁ ଘଷିବିନି, ଜେଜେ ଘଷିବି। ଆହା, ଅନା, ପିଟିବି ଏଇନା। ସେ ଗୋଡ଼ ଦେଖୁନ କୋଉଠି ମାରୁଛି, ମୁଁ ଘଷେଇ ଦଉନି। ତା ଗୋଡ଼ ଆଗ ଦେଖାଉଛି ଘଷିବାକୁ। ହେଲା, ତୋର ହେଇଗଲା, ହେଇଗଲା। ସବୁବେଳେ କଣ ଗୋଟେ ବାଜ ଖୋଜୁଛୁ? ହଁ, ରହୁନୁ ଟିକେ। ଏଇଟା ଗୋଟେ ପିଲା ହେଇଗଲା, ଟଣ୍ଟା କଣ ସବୁବେଳେ। ଯେତେବେଳେ ଗୋଟେ ବାପା ଘଷିଲା ବେଳକୁ ସେ ସବୁବେଳେ ଗୋଟେ ଗୋଡ଼ଟା ଦିଟା ଦେଖେଇବ। ଦେଖ, ମୁଁ ଘଷିବିନି। ବାବା ତ କୁହ। କଣ ରହ, ମୁଁ ତା ଗୋଡ଼ ଘଷିବି? ଘଷିବିନି, ଯା।
ମୁଁ ଗୋଡ଼ରେ ଘଷି ଦଉଛି।
ତାର ଆଗ ଘଷିବି, ତାର ଆଗ ଘଷେ।
ତୁମ
ରହ 2 ମିନିଟ୍ ତ, ଘଷିବି କହୁଛି, ଘଷିବି।
2 ମିନିଟ୍ ଅଧିକ।
ହୁଁ? କଣ କଥା ହେଇ ଆସୁଛନ୍ତି କାନରେ ଶୁଭୁନି। କଣ କଥା ଅଛି କୁହ।
କଣ
ଜେଜେଙ୍କର ବାତୁ।
ଏଇଠି
ତୁ ବଡ଼ ବଡ଼ ହଉନି। କଣ ହଉଛନ୍ତି ଦେଖାଯାଉନି, ଦେଖେଇଦବୁ। କଣଟେ? ମତେ ଟିକେ କୁହ, କଣ କଥା ହଉଛ? ଆଜ୍ଞା, ରହିଲା। ତତେ ବସା ହଉନି। ଜେଜେ ଟିକେ ଘଷି। ଓହୋ, ଏ ଗୋଟେ ଝିରିମିରି ହଉଛି ନା ନାଇଁ? ଆଶିଷ ଆଇଲେ କଣ ଟିକେ ପଡ଼ିଲେ ନା ନାଇଁ? ଦି ଜଣ ଯାକ ବସି ଗାଧୁଛନ୍ତି ବୋଧେ।
ଜାଣି ପଢିବି।
ତୁ ଟିକେ କହିଲୁ, ସାହିତ୍ୟ ବହିଟା ଆଣି ପଢ଼ିବ। ଏଇ ସେ ବିଷୟଟା ମନେ ରଖିଛୁ, ଟିକେ ଗାଇଲୁ। ଆୟ, ଯୋଉ ବିଷୟଟା ଟିକେ ମନେ।
ମଙ୍ଗଳମୟ ଭକତ ବତ୍ସଳ, ମଙ୍ଗଳମୟ ଭକତ ବତ୍ସଳ, ଜଗତ ପଡ଼ିଛି ନା, ଓ ଜଗତ ପଡ଼ିଛି ନା।
ପାଟି ଚାପୁଛୁ କାଇଁ? ଭଲ ଗାଉନୁ।
ଚକାଆଖି ମେଲି ଦୁଇ ବାହୁ ଖୋଲି, ଚକାଆଖି ମେଲି ଦୁଇ ବାହୁ ଖୋଲି, ଭକ୍ତକୁ ଡାକୁ ଆ, ଭକ୍ତକୁ ଡାକୁ ଆ, କାଳିଆ ଓ କାଳିଆ, କାଳିଆ।
ବହି ଦେଖିଲେ ଠିକ ଅଛି, ଫୁଲେଇ ହଉଛି।
କାଳିଆ। ସୋଲା ସଇଲା, ଆହୁରି ଅଛି, ଆଉ ମନେ ପଡୁନି।
ନାଇଁ।
ଟପ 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 କଣ?
ଯଦି
ଟପ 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 ବର୍ଷା ପଡୁଛି, ଆମ ମୀନା ନାନୀ, ମୀନା ନାନୀ ଚାଙ୍ଗୁଡ଼ି ଭିତରେ ମୁସ୍କି ହସୁଛି।
ନ ଘଷିଲେ ହଉନି।
ଛୁକ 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 ମାମା, ଛୁକ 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 ରେଳ ଚାଲୁଛି, ଆମ ମୀନା ନାନୀ ଚାଙ୍ଗୁଡ଼ି ଧରି ଫୁଲ ତୋଳୁଛି।
ଏତିକି। ହାତ
ବୋଲ ବୋଲ ଏ ବୋଲ ନାଇଁ ଲୋ, ବୋଲ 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 ଲୋ ବୋଲ।
ବାବା ଏଇଠି ଭାତ ଖାଉଛନ୍ତି। ଭାତ, ଡାଲି, ଆଳୁ ଫୁଟା, ଆଳୁ ବାଇଗଣ ଚକଟା ମାନେ ଫୁଟା ହେଇଛି, ଆମ୍ବ, ଲୁଣ ଲଙ୍କା। ଇଏ ଟିକେ ରୋଲ୍ ଖାଉଛି, ସେ ଭାତ ଖାଇବନି। ରୋଲ୍ ଟା ଆମେ କରାହେଲା, ଥିଲା। କ'ଣ ଦିଆହେଇଛି? କୋବି, କୋବି ଖାଇବାକୁ ନାହିଁ, ଖାଇବାକୁ ନାହିଁ, ଖାଲି ଢୋ ଢୋ ପକେଇବା।
କୋବି ପୁର ଦିଆ ପୁର।
କୋବି ପୁର ଖାଇଦେ।
କଣ ମଣ୍ଡା ପିଠା କରୁନୁ?
ଜେଜେମା ତ ଯୋଡ଼େ ଖାଇଦେ। କ'ଣ ମାଆକୁ କହୁନୁ କରିଦେବେ, ମତେ ଆସିନି।
ମଣ୍ଡା ପିଠା। ମା, ମଣ୍ଡା ପିଠା କରିଦବ କାଲି। କାଲି ରଜକୁ।
ମା ମୋବାଇଲ ଦେଖିକି କରିଦେବେ ପଛେ। ରଜକୁ ସିନା ଗାଁକୁ ଗଲେ।
ଏ ସରମା।
ହାଁ, ମା କରିଦେବେ ଭିଡ଼ିଓରେ କହିଦେ।
ସରମା। ସରମା କରିଦବ।
ମୋ ପୁଅ ଭିଡ଼ିଓ ମାଧ୍ୟମରେ କହିଦେଲା ଆଉ ମଣ୍ଡା ପିଠା ଖାଇବେ ବୋଲି। ଆଉ
ମୋର ପିଆଜ ଗଳିପଡ଼ିଲା।
ଦେଖ କ'ଣ ହେଉଛି ଦେଖ। କ'ଣ ଆଣିଛନ୍ତି ମାଗେ? କ'ଣ ଆଣିଛନ୍ତି ଦିଅ। କ'ଣ ଆଣିଛ ଦେଖା।
ଖାଇବୁ ଦହିବରା?
କ'ଣ ଆଣିଛ?
ଦହିବରା।
ଦହିବରା। ରାତିରେ ମୁଁ ତ ଖାଇପାରିବିନି ଦହିବରା।
ଭୋକ ଲାଗୁଛି, କେମିତି ଅନଉଛି ଦେଖିଲ।
ଆମେ ଯାଇଥିଲୁ ଦାଦାଙ୍କ ଘରଟିକି ବୁଲିବାକୁ ସେପଟକୁ। ରାତି 10:30 ପରେ ହେଲାଣି, ମାନେ 10:40 ହେଲାଣି। ସବୁଦିନ ଆମେ ଯେମିତି ରାତିରେ ମା ପୂଜାକୁ ବୁଲୁଥିଲୁ, ସେମିତି ରୋଡ଼ ଉପରେ ବୁଲି ବୁଲିକି ଆଇଲୁ। ଇଏ ଆସିଲେ ଏଇନା। କ'ଣ ହେଉଛି ଦେଖନ୍ତୁ।
ଭୋକ ଲାଗିଲାଣି।
ମୁଁ ଏଇନା ଚାହା ପିଇ ଦେଇଛି, ମୋ ପେଟ ବି କାଟିଲାଣି। ଦିଅ ଦିଅ, ମୁଁ ଆଉ ଖାଇବିନି ଆଜି ଖାଦ୍ୟ।
ରାତି 10ଟା ବେଳକୁ ଚା ପିଇଲେ ପେଟ କଣ?
ସେଇଆ। ଇଏ ଦେଖ, ଏଠି ଖାଉଛି ଦହିବରା ଆଳୁଦମ, ଏଠି ଖାଉଛି, ଆମେ ସେଠି ଖାଇବୁ। ତ କାଳେ ଭାତ ଖୁଆଇଦେବେ। ତାପରେ ଏଠି ପିମ୍ପୁଡ଼ିଆରା ମାନେ ପ୍ରବଳ ଘର ଯାକ ଚାଲୁଛନ୍ତି।
ଭାତ ଖାଇବୁ ନା? ଆ ଭାତ ଖାଇବୁ
ଆମେ ଏଠି ଭାତ ଖାଇବୁ ଏବେ। ଆମେ ଏବେ ଯାଉଛୁ ଖାଇବୁ।
ଆସନି ନା।
ଆ
ମୋ ଧନ, ମୋ ପାଖରେ ଟିକେ ବସ, ମୋ ପାଖରେ
ତ ଗେଲେଇ ତେଲେଇ ଡକା ହଉଛନ୍ତି ସବୁଦିନ ରାତିରେ।
ମୋ ପାଖରେ ଟିକେ ବସିଲେ, ମୋ ପାଖରେ ଟିକେ ଭଲ, ନହେଲେ ଖାଇବି ଉଠିକି ପଳେଇବି।
ଏଇଠି ଠିକ ଅଛି।
ନାଇଁ ନାଇଁ, ଉଠିବ ଚିକୁ,
ମାମା, ଏଇଠି ଠିକ ଅଛି।
ଶୁଣ।
ସେଠି ଗଲେ ଆଉ କଣ ଖୁଆଇଦେବା?
ନାଇଁ, ଉଠୁନି।
ଆରେ ନାଇଁ, ବାବା ଖୁଆଇବେନି। ଆ, ସବୁଦିନ ରାତିରେ ଏମିତି ବାବା ମାନେ ବୋପା ପୁଅଙ୍କର କଥାବାର୍ତ୍ତା।
ନାଇଁ, ଆସନି, ଆସନି।
ଆ ଆ ଦନା, ଜାଣିଛୁ ପୁଣି ସେଥିରେ ଆ ଟିକେ 5 ମିନିଟ୍ ଗରମ ହବ, ଏମିତି ଆଉ ହେଲେ ହବ କି?
ଉଠିଲେ ଖାଇବିନି ଜାଣିଛୁ।
ବ ଦାଦା ଆଇଲା,
5 ମିନିଟ୍ କୋଉଠି?
ତୁ ତ ଖାଉନୁ।
ଖାଇଦିଅ। ତୁ ତୋର ଖାଇବୁ, ବାବା ସେ ତାଙ୍କର ଖାଇବେ, ମୁଁ ମୋର ଖାଇବି।
ତୋର କଣ?
ମୁଁ ଭାତ ଯୋଡ଼େ ନେବ ଖାଇବି, ବେଶୀ ଖାଇବିନି, କାରଣ ପେଟ କାଟୁଛି ମୋର।
ଦେଖିଲୁ, ତୋ ପଡ଼ି ଯାଉଛନ୍ତି।
ମୁଁ ଦୁଇଥର ଚାହା ପିଇଦେଲି, ସେଥିପାଇଁ। ଭଲ ଲାଗୁଛି ଆଳୁ ଫୁଟା? ଭଲ ଲାଗୁନି? ମୁଁ ଜାଣିଥିଲି କେହି ବାବା ଆମର ପଛେ ଯେତେବେଳେ ପଚାରି ବାବା କହିବେ ହଁ ଭଲ ହେଇଛି। କେଉଁ ଦିନ ମାନେ ବାପା ମୋର ଖୁଣି ନାହାନ୍ତି।
ଏଇଟା
ଆଙ୍କୁ ଯେତେବେଳେ ପଚାରିବୁ ସବୁବେଳେ କହିବେ କୁକୁର ଖାଇବନି।
ଏଇଟା ଭଲ ହେଇନି। ମୁଁ ବନେଇଛି।
ନା, ମୁଣ୍ଡ ହଲଉଛନ୍ତି ଦେଖ, ଦେଖି କେମିତି ମୁଣ୍ଡ ହଲଉଛ, ମୁଣ୍ଡ ଏମିତି ଏମିତି ହଲଉଛ,
ଏମିତି।
ମୁଣ୍ଡ ହଲଉଛି ନା।
ଆଳୁ ପିଠା କରିଦେବି, ଗୋଟେ ଦିନ କରିବି, ଖାଇବ, ଜାବଡ଼ା ମାରିକି ଉଠିବ, ମୋତେ କହିବ।
ମାନେ ମାନେ ଅଠା ହେଇକି ରହିବ।
ଖାଉଥିବ, ତମକୁ ଜାବଡ଼ା ମରା ତମେ ଉଠିବନି, କହିବ ମୁଁ ଆଳୁ ପିଠା ଖାଇବି।
ଖରାପ ହେଇଛି ତାହେଲେ। ହଁ, ମିଛ କହନି। ହଁ, ବାବା ପଚାରି, ବାବା କହିଲେ ହଁ ଯେ ଭଲ ହେଇଛି। ବାପା କହିଲେ ଆଳୁ ଫୁଟା ହେବା କରିବାକୁ।
ଆଉ ସେ କଣ କହିଥାନ୍ତେ କି? ସେ ତ କହିଥାନ୍ତେ ଭଲ ହେଇଛି।
ଖାଇବା ପିଇବା ସବୁ ସରିଗଲା। ବାସନ ବି ମଜାମଜି କରି ଗ୍ୟାସଟା ପୋଛି ଦେଇକି ଆସିଲି। ପୁଅ ଏଠି ଶୋଇପଡ଼ିଲେ। ଆମେ କେତେ କାମ ସରୁ ସରୁକା ସିଏ ଆସିକି ଶୋଇପଡ଼ିଲେ। ଇଏ କୁଆଡ଼େ କି ଜାଣି। କ'ଣ କରୁଛ?
ମାନେ
ଗୋଟେ କଥା ହଉଛନ୍ତି।
ହଉ।
କ'ଣଟେ ରାତି ପୁରା ବାହାରେ ବଢ଼ିଆ ଥଣ୍ଡା ଲାଗୁଛି। ଏଇଠି ଖଟଟା ଟେକି ଆଣ ଭାରି ଏଇଠି, ଏଇ ଶୋଇପଡ଼। ସିଏ ପୁରା ରାଜି ଦେଖନ୍ତୁ, ଶୋଇବ ଏଠି। ମଶା ଟେକି ଚାରିପଟ ଯାକ, ମାନେ ଏଠି ଦୁନିଆ ମଶା ଏଠି ଅଛି, ଚାରିପଟ ଯାକ ମଶା ବେଡ଼ିଛି। ଟେକିକି ନେଇକି ସେ ରୋଡ଼ ଉପରେ ଶୁଆଇଦେବେ। ଶୁଅ।
ଶୋଇଲେ ନା 14 ଦିନ।
14 ଦିନ ଏ ଯେଉଁ ପଣା ଉପାସରେ ମିଶିଥିଲ। ହଁ, ସିଏ ମନ୍ଦିରଠି ଆଉ ଇଏ ଏଠି।
ମଶା। ହଁ, ସେଠି
ହଁ,
ସେଠି ମଶା କାମୁଡ଼ୁନଥିବ।
ମଶା କାମୁଡ଼ୁଥିଲେ ସେ ଠାକୁରଙ୍କ ଇଏରେ। ଏଇଟା କ'ଣ ଠାକୁରଙ୍କ?
ଯେତେବେଳେ ହାଲିଆଇକି ଆସିବ ଶୋଇବୁ।
ସେଠି ଏମିତି ଘୁଙ୍ଗୁଡ଼ି ମାରୁଥିଲ।
ବାଘ ଭିତରେ ପଶିଯାଇଥିବ ଯେମିତି ନା। ହଁ।
ଏବେ କ'ଣ ହାଲିଆ ଆସୁନ।
ଏବେ ଶୋଇପଡ଼। ଆଖିଟା କେତେବେଳୁ ଖାଲି ପୋଡ଼ିଲା ଭଳିଆ
ମାତ୍ର ବେଶୀ ନୁହଁ, 200 କିଲୋମିଟର ଗାଡ଼ି ଚାଲିଛି।
କେତେ? 200 କିଲୋମିଟର ଗାଡ଼ି ଚାଲିଛି? ଏତେ ବୁଲା ହେଲା। ଓହୋ, ଚାଲ ତ, ମୁଁ ଯାଉଛି ନହେଲେ। ହଁ।
ପୁଣି ବାହାର ନୁହଁ, ପୁଣି ଟାଉନ ଭିତରେ।
ଟାଉନ ଭିତରେ ଖାଲି ହାଲିଆ ତାହେଲେ ଅଧିକ। ଆଉ ତାକୁ କାହିଁ ଏଇନା ବାନ୍ଧିଦେଲ? ତମେ ତ ଏଠି ବସିଲ, ତାକୁ କାହିଁ ବାନ୍ଧିଦେଲ? ମୁଁ କହିବା କଥା, ତାକୁ ବାନ୍ଧି ସିଏ କେଉଁ କ'ଣ ତାକୁ ଡରିକି ପଇଛି ଭିତରେ, ପୁରା ଖଟ ଭିତରେ ପୁରା ଲୁଚିକି ବଇଛି। ଆ ଆ ଯିବା। ଖାଲି ଚପଲ ମୁଁ ପିନ୍ଧିଦେବି ମାନେ ଘରୁ ବାହାରିକି କାହ୍ନା ପଳେଇବ କି ମୁଁ ବାହାରିକି ଚପଲ ପିନ୍ଧିଦେବି, ତାର ସରିଲା କଥା। ପଳେଇଲେ କି ଗୋଡ଼ କେମିତି ଅନେଇଛି, କିଏ ଚପଲ ପିନ୍ଧିଗଲା ମୁଁ ବାହାରକୁ ଯିବି। ଆଜି ତାକୁ କବାଟ ଦେଇକି ଯାଇଥିଲୁ। ଆଚ୍ଛା ରୁହ, ରାତି ହେଲାଣି। ମୁଁ ନାଇଁ, ସିଏ ଭିତରେ ବଇଛି। ମୁଁ ଆଉ କେତେ ବୁଲି ପାରିବିନି। ହଁ, କ'ଣ କହୁଛ? ବୁଲିବ? କୁଆଡ଼େ ଯିବା? ରୋଡ଼ ଆଡ଼େ ପୁଅ ଶୋଇଛି ପରା। ଆଚ୍ଛା, ଗେଟ୍ଟା ଦିଆ ହେଇନି, ଏକାଳେ ଯିବୁ ଗେଟ୍ ବୁଲି ଦେଇକି ଆସିବୁ। ସିଏ ବୁଲିକି ଆସିବେ। ଦେଖ, ଆ ଆ ଯିବା। ଅନ୍ଧାର ରାତିରେ ମୋତେ ଡର ଲାଗେ, ତୁମେ ଆସ। କାହିଁକିନା ମାମା ଥିଲେ ଡର ଭୟ କିଛି ମୋତେ ଲାଗୁନଥିଲା। ମୁଁ ଯେତେ ରାତିରେ ମାମା ଡାକିବେ, 10ଟା ରାତିରେ କହିଲେ ବି ମୁଁ ତାଙ୍କ ଘରକୁ ଯାଏ ହେରି। ଆଉ ତ ଆସି 11ଟା 11:30 ହେଲା, ଦେଖୁନୁ କେତେ। ମୁଁ ଯାଉଛି ଧୀରେ ଧୀରେ, ସିଏ ଆଗରେ ପଳେଇଲେଣି। କୁଆଡ଼େ ଯିବୁ କି? ଯାତ୍ରା ଦେଖି? ହଁ, ନାଚ ଦେଖି ଯିବା, ନାଚ ଦେଖି। ଏ ତମେ କୁଆ ଗଲ? ଶୁନି, ଡରାନି। ହାଇ, କୁଆ ଗଲେ କି ଜାଣି, ମୁଁ ତ ଡରେଇ ସାରିଲିଣି। କୋଉଠି କି ରେ? ଓ, କେହି ତ ନାହାନ୍ତି, ଡରୁଛୁ କ'ଣ? ଏଠି ମାଳା ଶୋଇଛନ୍ତି ଦେଖନ୍ତୁ। ସେଠି କୁକୁର ତା ସାଙ୍ଗମାନେ। ଆଉ ଚମ୍ପା ତ ନାହିଁ ଯେ ତା ମନ ଦୁଃଖ। ଆଉ ଚମ୍ପାକୁ ଆଜି ଯାଏଁ ହେଲାଣି ଛାଡ଼ି ନାହାନ୍ତି ଆଣିକି। ଯେମିତି ବିଲକୁ କାମ କରିବାକୁ ଗଲା ଭଳିଆ ଗୋଟେ ଠେକା ଫେକା ଭିଡ଼ିକି କୋଉଠି ଥିଲ ବା? ସେ ମୋ ପାଖରେ ଆସିକି ଓଲୋ ଓଲୋ ରହ। ସେ ଚାରିପଟେ କିନ୍ତୁ ମୋ ପଛପଟେ। ଆ ଆରେ ଆରେ, ତ ମୁଁ ଡରୁଛି, ସେ ପଳେଇଲା। ସେ ଏଠି ଆସିକି ବସିଲେ ଦେଖନ୍ତୁ, ବସିଛନ୍ତି, ତାକୁ ଡାକୁଛନ୍ତି, ସେ ଟୋଟାଲି ଯାଉନି। ସେ ଯିବନି, ତମେ ଯେତେ ଡାକିଲେ। ମୁଁ ନ ଗଲେ ଯାକ ସେ ଯିବନି। ଚାଲ ଯିବା। ଆମ ସେ 11:30 ପରେ ହେଲାଣି, ରାତି ହେଲାଣି। ଦେଖୁଛ, ରୋଡ଼ ଉପରେ କେହି ନାହାନ୍ତି, ପୁରା ସୁନସାନ। ନେଇ ପଳେଇଲା। ସେ ପଳେଇଛି ଦୁଲୁ ଦୁଲୁ। ଇଏ ଡାକୁଛନ୍ତି, ଏଇ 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 କହିଲା ବି ସେ ଆଉ ଅଛି। ଏତି ରାତିରେ କିଏ ଭାଇ ମାଉସୀ ହେରିକା ବୁଲନ୍ତି ନା? ଆଜି ମାମା ହେରିକା ବି ଆସିଥିଲେ, ଦ୍ୱିପହରେ ଆସିଥିଲେ, ପଳେଇଲେ। ମୁଁ ଭିଡ଼ିଓ କିଛି ବନେଇ ପାରିଲିନି। ଆଇଥିଲେ, ମୋ ଝିଅ ବି ଆଇଥିଲା ଯେ କ'ଣ ହେବ, ଆସିଲା। ମୁଁ ଶୋଇଥିଲି, ମୋତେ ଯାଇକି ଚୁଟ୍ ଯାଇକି ମାମି ମମି ମୋତେ ଯାଇକି ଉଠେଇଦେଲା। ଟିକେ ସମୟ ରହିଲେ, ତାପରେ ପଳେଇଲେ। ହଁ, ଆସିଥିଲା। ମୁଁ ଶୋଇଥିଲି, ମୋତେ ମାମା କଲ୍ କଲେ, କହିଲେ ଆରେ ମୁଁ ଗଙ୍ଗନଗରରେ ପହଞ୍ଚିଛି। ମୁଁ କହିଲି ହଉ ଆସ। ଆଉ ମୁଁ ଶୋଇପଡ଼ିଛି, ମୋତେ ନିଦ ଟିକେ ହେଇଯାଇଛି। ଆଉ ନିଦ ହେଲା ବେଳକୁ ସିଏ ଘରକୁ ଯାଇକି, ମମି ମାମା ହେରିକା ଅଛନ୍ତି ଘର ଭିତରେ, ସିଏ ପଳେଇଛି ଘରକୁ। ଘରକୁ ଯାଇକି ମମି ଉଠୁ ଉଠୁ, ମୁଁ ଆସିଲିଣି। ଖାଲି ଲେମ୍ବୁ ପାଣି ଟିକେ ପିଇଲେ ସେତିକି। ମୁଁ କହିଲି କ'ଣ ଖାଇଛୁ ନା ନାଇଁ? ମୁଁ କହିଲି ମୋର ଆଜି ପଖାଳ ବି ମୁଁ ଆଜି କରିଥିଲି। ଭାତ ରୋଷେଇ କଲୁ, ତମେ ତ ଆସିବନି, ବାବା ତ ଆସିବେନି, ଆଉ ଭାତ କ'ଣ ପାଇଁ ରୋଷେଇ କରିବି? ମାଉସୀ କହିଲେ କଳ୍ପନା କହୁଛନ୍ତି ଯିବ। ମୁଁ କହିଲି ଟାଇମ୍ ଦେଖିକି ଯିବୁ, ଆଉ ସୁବିଧା ଦେଖିକି। ଆଉ ହଁ, କବାଟ ଦେବ, ମୁଁ ଯାଉଛି ଭିତରକୁ। ଆମେ ବି ଯାଉଛୁ ଶୋଇବୁ। ହେଇଗଲାଣି ଆସିକି ରାତି 12ଟା ପାଖାପାଖି ହେଲାଣି। ମୁଁ ତ ଶୋଇପଡ଼ିଛି, ଟିକେ ଝଡ଼ାଝଡ଼ି କରିଦେବି, ଶୋଇବି। କାଲି ସକାଳୁ ଦେଖାହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, good night.